Hey Ira, good morning. ପାପାକୁ ଉଠେଇ ଦିଅ ପାପାକୁ। Are you crying? କି ଭଳିଆ କାନ୍ଦ ଏଇଟା? ତୁ କହିଦେ ପାପା ଉଠ ଯା। ପାପାକୁ ଉଠେଇ ଦେ, ଉଠେଇ ଦେ ପାପାକୁ। କ'ଣ ପାପାକୁ ଟିକେ ଉଠେଇ ଦେ। ପାପା, ଗୁଡ୍ ମର୍ଣ୍ଣିଂ ହେଲାଣି, ଉଠ।
Johnny, Johnny, yes, Papa. I'm getting so cute.
ଅଚ୍ୟୁତಂ କେଶବಂ କହିଦେଲୁ। ଅଚ୍ୟୁତಂ କହିଲୁ। ନମୋ ଦାମୋଦରମ୍ କହିଦେ।
How do I do today?
କହିଦେ।
It's sunny. Hi. Hi.
I'm looking pretty.
I'm looking pretty.
I'm going to school.
I'm going to go.
ଚାଲ।
What you going to?
ଏଇଠି କହିଦେଲୁ। ହଁ। ଅଚ୍ୟୁତಂ କେଶବಂ ନମୋ ଦାମୋଦରମ୍ ନମୋ ନାରାୟଣମ୍ ଦେବକୀ ବଲ୍ଲଭମ୍। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ, ବିନ୍ଦାସ ଥିବେ, ଖୁସିରେ ଥିବେ, ଏହା ହିଁ ମୁଁ ଆଶା କରୁଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ପଣା ସଂକ୍ରାନ୍ତି। ପଣା ପିଇଲେ କି ନାହିଁ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ଏମିତି ତ କୌଣସି ଓଡ଼ିଆ ଘର ନଥିବ ଯେଉଁଠି ପଣା ବନି ନଥିବ। ତ ସାଙ୍ଗମାନେ, କହିବେ ଆପଣମାନଙ୍କ ଘରେ ପଣା ହେଇଥିଲା କି ନା, ଆଉ କେତେ ଟେଷ୍ଟି ହେଇଥିଲା, ପ୍ଲିଜ୍ ମୋତେ କହିବେ। ଆଉ ଯେଉଁ ସାଙ୍ଗମାନେ ଘରର ପଣା ମିସ୍ କରୁଛନ୍ତି, ପ୍ଲିଜ୍ ପ୍ଲିଜ୍ ମୋତେ କହିବେ, କାହିଁକିନା ମୁଁ ବି ବହୁତ ମିସ୍ କରୁଛି। କିନ୍ତୁ ଆଜି ମୁଁ ଭାବିଛି କିଛି ଗୋଟେ ବନେଇବି, କିନ୍ତୁ ଘରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସାମାନ ନାହିଁ। କିନ୍ତୁ କିଛି କଥା ନାହିଁ ସାଙ୍ଗମାନେ, କାହିଁକି ନା ଆଜିଠାରୁ ଆମର ଷ୍ଟାର୍ଟ ହେଇଯାଉଛି ଲଙ୍ଗ୍ ହଲିଡ଼େ। ଲଙ୍ଗ୍ ହଲିଡ଼େ ବହୁତ ଜଣ ସାଙ୍ଗ ଜାଣିଛନ୍ତି। ଆକ୍ଚୁଆଲି କାଲି ହେଉଛି ଗୁଡ଼୍ ଫ୍ରାଇଡ଼େ, ତ କାଲି ପହରଦିନ ତା ପରଦିନ ହେଉଛି ଛୁଟି। ମାନେ ବେସିକାଲି ସାଟର୍ଡ଼େ ସଣ୍ଡେ ତ ଏମିତି ଛୁଟି ହୁଏ, କିନ୍ତୁ ଫ୍ରାଇଡ଼େଟା ହେଉଛି ଗୋଟେ ଏକ୍ସଟ୍ରା ଛୁଟି ଆମକୁ ମିଳିଗଲା। ତେଣୁକରି 3 ଦିନ ଲଗାତାର ଆମକୁ ଛୁଟି। ଆଉ ଏଇଠି ଆଉ ଗୋଟେ ପିଲାଟେ ହ୍ୟାଲୋ କହିଦେବ, ସ୍କୁଲ ପାଇଁକା ପୁରା ରେଡ଼ି। ଗୁଡ୍ ମର୍ଣ୍ଣିଂ କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ। ଆଉ ଟିକେ ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ନା ବନ୍ଦ କରିଦେବି। ଆଉ ଗୋଟେ ହାପି ନ୍ୟୁ ଇୟର୍ କହିଦେ।
Happy New Year.
ଆଉ ଗୋଟେ I love you କହିଦିଅ।
I love you.
ତ ସିଏ ଏବେ ସ୍କୁଲ ଯିବା ପାଇଁ ରେଡ଼ି। ତାର ବି ହେଉଛି କାଲି ଛୁଟି, ତ ଆଜି ହେଉଛି ଲାଷ୍ଟ ଡେ। ମାମା, ମୁଁ ପଡ଼ିଯିବି ତୁ ମୋର ଏମିତି ହେଲେ। I fell down. ତୁ ଆଜି ସ୍କୁଲ ଯିବୁ? ସେ କ୍ୟାମେରା ଦେଖିଲା ମାନେ ଦେଖନ୍ତୁ ତାର କ'ଣ ହେଇଯାଉଛି, ସେ ଖାଲି ନିଜକୁ ଦେଖିବ। ମୋ ଚୁଟି ମାମା। ହଁ, ତ ଏମିତି ହଁ ନା ମୋ ଉପରେ। ଚାଲ ଯିବା, ସ୍କୁଲ ଯିବା। ତ ଚାଲନ୍ତୁ, ମୁଁ ତାକୁ ଛାଡ଼ିଦିଏ ସ୍କୁଲରେ। ଅଛି ଆହୁରି 5 ମିନିଟ୍ ଅଛି, ତ ମୁଁ ଭାବିଲି ଭ୍ଲଗ୍ଟା ଷ୍ଟାର୍ଟ କରିଦିଏ। ତ ସେ ବହୁତ ଖୁସି କ୍ୟାମେରା ଦେଖିକି। ତ ମୁଁ ତାକୁ ରେଡ଼ି କରିଦେଉଛି, ତାକୁ ଯାଇକି ସ୍କୁଲରେ ଛାଡ଼ି ଦେଉଛି। ହଁ, ମୁଁ କହୁଥିଲି ନା ଆଜି ଯେଉଁ ପଣା ସଂକ୍ରାନ୍ତି, ମୁଁ କ'ଣ ପାଇଁକା ଅଛି ଏକ୍ସାଇଟେଡ଼, କାହିଁକି ନା ଆଜି ମୁଁ ଯିବି ପଟେଲ। ପଟେଲରୁ ଯାଇକି ସବୁ ପଣା ରିଲେଟେଡ଼୍ ଆଣିବି ଜିନିଷ। ମୋ ପାଖରେ ଅଛି ଅବଶ୍ୟ କଦଳୀ ଅଛି, ନଡ଼ିଆ ଅଛି, ଗୋଟେ କଦଳୀ ଅଛି, ପଣ୍ଡାବାବୁ ଦୟାରେ ରଖିଦେଇଛନ୍ତି। ମୁଁ କହିଲି ଯଦି ନ ଯାଇପାରିବି ତାହେଲେ ମୋର ପଣାଟା ମିସ୍ ହେଇଯିବ। କିନ୍ତୁ ସବୁଠୁ ବଡ଼ ଗୋଟେ ଜିନିଷଟା ମୁଁ ବହୁତ ମନ ଦୁଃଖ ମୋର ଗୋଟେ ଜିନିଷ ପାଇଁକା, ମୋର ତୁଳସୀ ଗଛ ବଞ୍ଚି ନାହାନ୍ତି। କିନ୍ତୁ ଯାହା ବି ଯେମିତି ଅଛନ୍ତି ପୁରା ଭଗବାନ ମାନେ କ୍ଷମା କରିବେ, ପୁରା ମୁଁ ବଞ୍ଚେଇ ପାରିଲିନି ଶତ ଚେଷ୍ଟା ପରେ ବି।
ଦେଖନ୍ତୁ, ବାକି ସବୁ ଗଛ ଗୁଡ଼ାକ ସବୁ ଆର ବର୍ଷର ଗଛ ଆପଣ ଦେଖିପାରୁଥିବେ, ସବୁ ଯାକ ବଞ୍ଚି ଯାଇଛନ୍ତି, କେବଳ ହେଉଛି ତୁଳସୀ ଗଛକୁ ଛାଡ଼ିକି। ଏତେ ଡେଲିକେଟ୍ ଗଛ ନା, କିଛି ବି ହେଲେ ହେଉଛି ଆଗ ହେଉଛି ସେ ତୁଳସୀ ଗଛ ହିଁ ହାମ୍ପର ହେଉଛି। ତ ମୋତେ ସେଇଟା ଭାରି ମନ ଦୁଃଖ ଲାଗିଲା, କିନ୍ତୁ ଯାହା ବି ହଉ ସେଥିରେ ମୁଁ ଗୋଟେ ପଣା ତ ଚଢ଼େଇବି। ଆଉ ସେ ଯେଉଁ ଛାମୁଡ଼ିଆ ହେଇକି ଯେଉଁ ହୁଏ ନା, ପୁରା ଉପରେ ଗୋଟେ ଏମିତି ଗୋଟେ ମାନେ ଯେଉଁ ଦେଇକିରି, ଆମର ମେନ୍ ହୁଏ ନଡ଼ିଆ ପତ୍ର, ନଡ଼ିଆ ପତ୍ରରେ ଛାମୁଡ଼ିଆ ହୁଏ। ସେଥିରେ ଯେଉଁ ମାଟିର ଯେଉଁ ଛୋଟ ଛୋଟ ଘଡ଼ି ମିଳେ, ସେଥିରେ କଣା କରିକି ଯେଉଁ ପଣା ଦିଆ ହୁଏ, ଆଉ ଗୋଟେ ଯେଉଁ କୁଟା ଦିଆ ହେଇଥିବ ସେଥିରେ ଯେଉଁ ପୁରା ଟପ ଟପ ହେଇ ପଡ଼ୁଥିବ ନା, ମୋର ପୁରା ମନେ ପଡ଼ିଯାଉଛି। ଆଉ ଘରର ସେଇ ଜିନିଷଟାକୁ ମୁଁ ଏତେ ମିସ୍ କରୁଛି ନା, କହିବାର କଥା ନାହିଁ। ବହୁତ ମୋର ସେଇଟା ମାନେ କ'ଣ ପାଇଁ କେଜାଣି ବହୁତ ମୋତେ ଫ୍ୟାସିନେଟିଂ ଲାଗେ। ସେ ଯେଉଁ ପୁରା ଚାରିଟା ଏମିତି ମାନେ ପୁରା ବାଡ଼ ଦିଆ ହେଇକି ତା ଉପରେ ସେ ଯେଉଁ ଛାମୁଡ଼ିଆ ହେଇକି ତା ଦେହରେ ଗୋଟେ ସେ ଯେଉଁ ଘଡ଼ି ଟଙ୍ଗା ହେବ, ତା ଦେହରେ ପଣା ଦିଆହେବ, ବହୁତ ବଢ଼ିଆ ଲାଗେ। ଆଉ ସେ ଯେଉଁ ପଣାର ଯେଉଁ ଟେଷ୍ଟ ସାଙ୍ଗମାନେ, ବେଲ ପଡ଼ିଥିବ, କଦଳୀ ପଡ଼ିଥିବ, ନଡ଼ିଆ ପଡ଼ିଥିବ, ଛେନା ପଡ଼ିଥିବ, ସବୁ ପ୍ରକାର ଜିନିଷ ପଡ଼ିଥିବ। ଏଠି ତ ଆମକୁ ଅଧା ଜିନିଷ ମିଳୁନି, ବେଲ ନାହିଁ। ମୁଁ ତଥାପି ଯାଇକି ଟ୍ରାଏ କରିବି, ମୋତେ ବିଲକୁଲ ଲାଗୁନି ବେଲ ମିଳିବ ବୋଲିକା, କିନ୍ତୁ ଆଉ ଯାହା ବାକି ମିଳିବ ମୁଁ ଆଣିକି ଟିକେ ଆଜି ପଣା କରିବି। ପଣା କରିକି ଆଜି ମୁଁ ବୃନ୍ଦାବତୀଙ୍କୁ ଦେବି। ତ ଦେଖାଯାଉ କ'ଣ କରୁଛନ୍ତି। ମୁଁ ଏଥରକ ବି ଆହୁରି ମଞ୍ଜି ପକେଇ ଦେଇଛି ତୁଳସୀ ଗଛ ପାଇଁ, କାହିଁକିନା ମୋତେ ବହୁତ ସାରା ଏଇଠି ଯେତେ ଜଣ ସାଙ୍ଗ ଅଛନ୍ତି ସମସ୍ତେ କହିଲେଣି, ଚିନୁ ତମ ପାଖେ ତୁଳସୀ ଗଛ ଅଛି କି ନାହିଁ, ତୁଳସୀ ଗଛ ଅଛି କି ନା ନାହିଁ। ମୁଁ ମଞ୍ଜି ପକେଇ ଦେଇଛି, ହେଲେ ଗଛ ପକାଦେବି, ବହୁତ ସାରା ସାଙ୍ଗମାନଙ୍କୁ ଦେବାର ଅଛି। ତ ଚାଲନ୍ତୁ ଇରାକୁ ଛାଡ଼ିଦେବା ସ୍କୁଲରେ, ତାପରେ ଆସି କାମ କରିବା, ଅଫିସ୍ କାମ। ଆଜି ହେଉଛି ଲାଷ୍ଟ ଡେ, ଅବଶ୍ୟ ଛୁଟି ଟିକେ, ମାନେ ଏତେ ଲୋକମାନଙ୍କର କାମ କରିବା ପାଇଁ ଆଜି କ୍ରେଜ୍ ନାହିଁ, କିନ୍ତୁ ଫିର୍ ବି କାମ ତ କାମ ଭାଇ। ଚାଲନ୍ତୁ ଟିକେ କିଛି କାମ କରିଦେବା, ତାପରେ ଆଜି ଯାଇକି ପଟେଲ ଯାଇକି ଆସିକି ପଣା କରିବା, ଠିକ୍ ଅଛି। ଜ୍ୟାକେଟ୍ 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 ପିନ୍ଧ, ଜ୍ୟାକେଟ୍ ପିନ୍ଧ।
Cookie. Cookie. I'm I'm cookie.
ଦେଖନ୍ତୁ ଗୋଟେ ପିଲାର ଜ୍ୟାକେଟ୍ ପିନ୍ଧା। ଜଲ୍ଦି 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 ଜଲ୍ଦି। ଆଲେ ଭାଇରା ସବୁ ତାକୁ ସ୍କୁଲରେ ଶିଖେଇଛନ୍ତି। ଟିକେ ବନ୍ଦ କରିଦିଅ।
You go down this way. I wanna go down this way. Let's come on this way. Mama.
ତୋର ହେଡବ୍ୟାଣ୍ଡ ତୁ ସବୁ ପକଉଛୁ, ତତେ ଦଉଛନ୍ତି। ଆ ମାମା ନିଅ ସ୍କୁଲ ବ୍ୟାଗ। ଏଇଠି। କେତେ ଜୋରେ ପବନ ହଉଛି, କେତେ ଜୋରେ ପବନ ହଉଛି, କେତେ ଜୋରେ। ଆସିଗଲେ ଆମର ଇରାକୁ ଛାଡ଼ିବା ପାଇଁ। ସାଙ୍ଗମାନେ, ଏତେ ଜୋରେ ଶୀତ ଲାଗୁଛି ନା କହିବାର କଥା ନାହିଁ। ମୁଁ ଭୁଲ ଜ୍ୟାକେଟ୍ ପିନ୍ଧିକି ପଳେଇ ଆସିଲି ଭାଇ, କେଡ଼େ ଜୋରେ ଶୀତ। ଇରା ବି କେୟାରଫୁଲ୍ ଧନ, ଗାଡ଼ି ଗୁଡ଼ାକ ଆସୁଛନ୍ତି। ତ ଆଜି ଦେଖନ୍ତୁ ଗୋଟେ ପିଲାର ତାର ଆଜି ଯାଉଛି ସ୍କୁଲ, ବଦମାସଗିରି କରିକି ସେ କଣ୍ଢେଇଟାକୁ ନେଇକି ଯିବ। ମୋତେ ସେଇଟା ଦେଇଦେ, ଟାୱେଲଟା ଦେଇଦେ। ତ ଆମେ ଏଇଠି ଆସିଯାଇଛୁ, ଅପେକ୍ଷା କରିଛୁ ଇରାର ସ୍କୁଲ ବସ୍କୁ। ଏଇଠି ଦେଖନ୍ତୁ ଗୋଟେ ପିଲା ପୁରା ରେଡି। ଏପ୍ରିଲ ମାସରେ, Ira don't go to the road. April ମାସରେ ବି ଗୋଟେ ପିଲା ପିନ୍ଧିଛି ଦେଖନ୍ତୁ ୱିଣ୍ଟର ଜ୍ୟାକେଟ୍। ଆମର ଇଣ୍ଡିଆର ଲୋକ ଦେଖିଲେ ହସିବେ, କ'ଣ ଏଇ ପିଲା ପିନ୍ଧିଛି କହିକିରି। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଏଇ ଯେଉଁ ଥଣ୍ଡା ହେଉଛି, ମୁଁ ତ ଭୁଲ ଜ୍ୟାକେଟ୍ ପିନ୍ଧିକି ଆସି ମୁଁ ଶୀତରେ ଥରିଗଲିଣି ପୁରା। ଆଜି ପ୍ରବଳ ଶୀତ କରୁଛି ନା? କ'ଣ କରୁଛ ହେଇ, କ'ଣ କରୁଛ?
ହଁ।
Happy new year.
Happy New Year.
Happy Pana Sankranti. ଜାଣିଛ ନା, ଆଜି ଇରାର ବସ୍ ଆସିଲା ପୁରା ଅଧଘଣ୍ଟା ଲେଟ୍। ମୁଁ ପୁରା ଏଠି ଥଣ୍ଡା ପବନରେ ଛିଡ଼ା ହେଇଛି ଅଧଘଣ୍ଟେ।
କାହିଁକି?
ତାର ବସ୍ କ'ଣ ପାଇଁ ଲେଟ୍ ଆସିଲା ଭଗବାନ ଜାଣନ୍ତି। ଆଉ ମୁଁ ତାକୁ କଲ୍ କରିକି ପଚାରିଲି ତା ସ୍କୁଲରେ, ତ କହିଲେ କି ବସ୍ ଟିକେ ଲେଟ୍ ଅଛି, ଆଉ ଗୋଟେ ବସ୍ରେ ସେ ଗଲା, ମାନେ ସେମ୍ ବସ୍ ନାହିଁ, ଆଉ ଗୋଟେ ବସ୍ରେ ଗଲା, ଜାଣିଲ।
ହୁଁ।
ଆସିଗଲା କଲ୍। ବିଚାରା ପିଲା।
କାହିଁକି?
ବାହାରେ ଏତେ ଜୋରେ ଶୀତ କରୁଛି, ଆଜି ଘର ଭିତରେ ବି ବହୁତ ଜୋରେ ଶୀତ କରୁଛି। ଏଠି ମୋର ଦେଖନ୍ତୁ ଗଛ ଗୁଡ଼ାକ ଟିକେ ଟିକେ ହେଇଗଲାଣି।
କଣ କହିଲେ?
ଆଉ ଏଇଠି କଲରା ଦେଖନ୍ତୁ ଉଠିଯାଇଛି କଲରା।
Did you get cured? Maybe COVID or something?
ଏଇଠି ଲେଟସ୍, ଏଇଟା ହେଉଛି ବାଇଗଣ। ଆଉ ପୁଦିନା ଗଛ ତ ଆପଣମାନଙ୍କୁ ଦେଖେଇଛି, ବଢ଼ିଆ ସେ ଚେର ହେଇଯାଇଛି, ବହୁତ ସାରା ଗଛରେ ହେଇଯାଇଛି।
Hmm.
ଏଇ ଗଛରେ ନାହିଁ, ସରି, ପାଣିଟା ଆଜି ଟିକେ ଚେଞ୍ଜ କରିଦେବା। ବହୁତ ସବୁ ଗଛରେ ପ୍ରାୟ ହେଇଗଲାଣି, ସେଇ ଏଇ ଗୋଟାକରେ ହେଇନି।
Sorry.
ଆଜି ଟିକେ ପାଣିଟା ଚେଞ୍ଜ କରିଦେବା।
ତ ଏଇଟା ଦେଖନ୍ତୁ ପିସ୍, ଆଉ ଏଇଠି ମୁଁ ଆଳୁ ଲଗେଇ ଦେଇଛି ଦୁଇଟା। ଆଉ ଏଇଠି ମଲ୍ଲି ଗଛରେ ଦେଖିପାରୁଥିବେ କେତେ ସାରା କଢ଼ ହେଇଛି, ବହୁତ ସାରା ଏକା ସାଙ୍ଗରେ ଫୁଟିବ। ଏଇଟା ମୋତେ ଆର ବର୍ଷର ପ୍ଲାଣ୍ଟ। ଆଉ ତ ପଣ୍ଡାବାବୁଙ୍କ ସାଙ୍ଗରେ ଆପଣ ଟିକେ କଥା କରିବାର ଥିଲା, କିନ୍ତୁ ପଣ୍ଡାବାବୁଙ୍କର ଠିକ୍ ଟାଇମ୍କୁ କଲ୍ ଆସିଗଲା। ସେ ଗୋଟେ ଠିକ୍ ବସିଥିଲେ, ମୁଁ ଜାଣିଥିଲି କି ଟିକେ କଲ୍ କରିଦେଲେ ତାଙ୍କ ସେ କଥା ହେଇଯିବେ ବୋଲିକା, ମାନେ ଆପଣଙ୍କ ସାଙ୍ଗରେ ଟିକେ କଥା କରେଇ ଦେଇଥାନ୍ତି, କିନ୍ତୁ ତାଙ୍କର ଠିକ୍ ଟାଇମ୍କୁ ଆସିଯିବ କଲ୍। ଏଇଆ ଆଉ ଚାଲନ୍ତୁ, ଆମର ତ ଏମିତିଆ ଚାଲିଛି। ମୁଁ ଆସିଲି ଟିକେ ତଳକୁ ପାଣି ପିଇବା ପାଇଁ। ପାଣି ପିଇବା ପାଇଁ ଆସିକି ମୁଁ ଗଛରେ ଲାଗି ପଡ଼ିଲି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ ଟିକେ ପଟେଲ। ମୁଁ ଆକ୍ଚୁଆଲି ଅଫିସ୍ କାମରେ ଟିକେ ରହିଗଲି, ଏତେ ମାନେ ବିଜି ରହିଗଲି, ଏତେ କାମ ଥିଲା ମୁଁ ଦେଖିନି। ମାନେ କାଲିଠାରୁ ତ ଛୁଟି ଅଛି, ମୁଁ ଆଉ ଦେଖିନି କେତେବେଳେ ଲେଟ୍ ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି, ଆଉ 8ଟାରେ ପଟେଲ ବନ୍ଦ। ତ ଯଦି ମୁଁ ଏବେ ନ ଯାଉଛି ତାହେଲେ ମୋତେ ତ ଯାହା ବି ହେଲେ 10-15 ମିନିଟ୍ ଲାଗିବ ପହଞ୍ଚିବା ପାଇଁକା। ଆଉ ସେଇଥିପାଇଁକା ଇରା ଶୋଇଛି, ମୁଁ କହିଲି ପଣ୍ଡାବାବୁଙ୍କର ବି କାମ ଚାଲିଛି ଆଜି, ମାନେ ଦୁଇ ଜଣଙ୍କର କାମ ରହିଯାଇଛି। ତ ଏବେ ଚାଲନ୍ତୁ ଯିବା ପଟେଲ, ଛଟାପଟ ଯାଇକିରି କ'ଣ କିଣାକିଣି କରିକି ପଳେଇ ଆସିବା। 8ଟାରେ ବନ୍ଦ ହେଇଯିବ, ମୁଁ ପୁରା ବହୁତ ବିଜି ଅଛି। ସୋ ସାଙ୍ଗମାନେ, କିଣିଦେଲି ପଟେଲରୁ ପରିବାପତ୍ର। ଏବେ ଯାଉଛି ଟିକେ ମାଛ କିଣିବା। ଚିକେନ୍ ମଟନ୍ ତା ବାଟରେ, ମାଛ ତା ବାଟରେ। ଦେଖିବା, ଖାଲି ଆଭେଲେବୁଲ୍ ଥିବା ଦରକାର। Thank you. ଏ ଦୋକାନଟା ପ୍ରାୟ ଥାଏ, ଏଟା ପୁରା ପଟେଲକୁ ଲାଗିଛି। ତ ଚାଲନ୍ତୁ ଯିବା, ଦେଖିଦେବା ଅଛି କି ନା। ସାଙ୍ଗମାନେ, ଆସିକି ମୁଁ ପହଞ୍ଚିଗଲି। ଦେଖନ୍ତୁ କୋଉ ଭଳିଆ ଅବସ୍ଥା। ଜଷ୍ଟ ସନ୍ଧ୍ୟା ହେଲା ମୁଁ ଆସିଲି, ମାନେ 8ଟା ବାଜିଲାଣି, 8ଟା ବେଳକୁ ସନ୍ଧ୍ୟା ହେଲା। ତ ମୁଁ ଯାଉଛି ଏବେ କରିଦେବି ପଣା। ପଣା କରିକି ଆଉ ଠାକୁରଙ୍କ ପାଖରେ ଭୋଗ କରିହେବନି, ସନ୍ଧ୍ୟା ହେଇଗଲାଣି, ଏମିତି ତୁଳସୀଙ୍କୁ ତ ଛୁଇଁ ହେବନି। ମୁଁ ଖାଲି ଠାକୁରଙ୍କ ପାଖରେ ଚଢ଼େଇଦେବି ଭୋଗ, ତାପରେ ଆମେ ସମସ୍ତେ ପାଇବୁ। ଯାଉଛି ବି ମୁଁ ପଣା କରି। ଦେଖନ୍ତୁ, ସବୁ ଜିନିଷ ଆଣିକି ମୁଁ ଏମିତି ଖାଲି ଗଦେଇ ଦେଇଛି। ଆଗ ଯାଉଛି ବନେଇଦିଏ, ତାପରେ କଥା ହେଉଛି ଆପଣଙ୍କ ସାଙ୍ଗରେ, ନହେଲେ ବହୁତ ଲେଟ୍ ହେଇଯିବ। ମାନେ ପଣ୍ଡାକୁ ପୁରା କ'ଣ ଛୁଆକୁ ଛାଡ଼ି ଦେଇକି ଯାଇଛି ନା, ତାଙ୍କ ସେଇଟା ଗୋଟେ ଟେନସନ୍ କି ତୁ କେତେବେଳକୁ ଆସିବୁ, କ'ଣ କରିବୁ। ମୋତେ କହୁଥିଲେ ଯା ବାହାରୁ ନେଇ ଆସିବୁ ଖାଇବା। ମୁଁ କହିଲି ନା, ମୁଁ ବାହାରୁ କ'ଣ ଆଣିବା, ଏ ପଣା ପିଇ ସାରିଲା ପରେ ଏମିତି ବି ଭୋକ ଆଉ ହେବନି, ଯଦି ଭୋକ ହେବ କିଛି କିଛି ଖାଇଦେବା ବନେଇକିରି। ଆଉ ସେଇଥିପାଇଁ ମୁଁ ମନା କଲି। ଯାଉଛି ବି ବନେଇ ଦେଉଛି, ତାପରେ ଆପଣଙ୍କୁ ଦେଖାଉଛି ମୁଁ। ଚାଲନ୍ତୁ, ମୁଁ ଦେଖାଉଛି ମୁଁ କେମିତି ବନଉଛି। ଓକେ। ସୋ ସାଙ୍ଗମାନେ ଦେଖନ୍ତୁ, ପଣା ବନେଇବା ପାଇଁ ମୁଁ ନେଇଯାଇଛି ଦହି। ଆପଣମାନେ ଯେକୌଣସି ମାନେ କ୍ଷୀରରେ ବନେଇ ପାରିବେ, ଯାହା ବି ବନେଇ ପାରିବେ, ମୁଁ କିନ୍ତୁ ଦହିରେ ବନଉଛି। ତା ସାଙ୍ଗରେ ମୁଁ ନେଇଯାଇଛି ଏତକ ସବୁ ଫଳ, କଦଳୀ, ସେଓ, କମଳା ଆଉ ବ୍ଲୁବେରୀ ଆଉ ହେଉଛି ଅଙ୍ଗୁର। ଆଉ ଏତକ ମୁଁ ପରିବା ଯେଉଁ ସରି ପରିବା କହୁଛି, ଫଳ ପକେଇବି। ଆପଣଙ୍କର ଯାହା ବି ପସନ୍ଦ ଆପଣ ସେ ଫଳ ପକେଇ ପାରିବେ। ଆଉ ମୁଁ ଯେମିତି କହିଥିଲି ସକାଳେ, ମୁଁ ମିସ୍ କରୁଛି ସେ ଯେଉଁ ବେଲ ଆଣ୍ଡ ଏଭ୍ରିଥିଙ୍ଗ, ତ ବେଲ ମୋତେ ମିଳିଲାନି ସାଙ୍ଗମାନେ। ତ ମୁଁ ସେଇଥିପାଇଁକା ଯାହା ବି ମୋତେ ଫଳ ମିଳିଲା ମୁଁ ସବୁ ନେଇ ଆସିଲି। ୟାକୁ ଏବେ ମିକ୍ସ କରିଦେବି। ଆଉ ମୁଁ ଛେନା ବି ଛିଡ଼େଇକି ରଖିଦେଇଛି, ଛେନା ବି ପକେଇବି ତା ଦେହରେ ପକେଇକି। ଆଉ ଗୋଟେ ଜିନିଷଟେ ମୁଁ ଆଜି ଆଣିଛି କେବଳ ମାନେ ପଣା ପାଇଁକା, ଲଡ଼ୁ। ସାଙ୍ଗମାନେ, ମାନେ ପଣ୍ଡା ବାବୁ ବହୁତ ଦିନ ହେଲାଣି ଲଡ଼ୁ ଲଡ଼ୁ ହେଇକିରି ପୁରା ତର୍ସିକି ଅଛନ୍ତି। ତ ମାନେ ଲଡ଼ୁ ନୁହଁ, ମିଠା ଆକ୍ଚୁଆଲି ତାଙ୍କୁ ଦରକାର ଥିଲା। ତ ମୁଁ ସେଥିପାଇଁକା ଲଡ଼ୁ ନେଇ ଆସିଛି। 2ଟା ଲଡ଼ୁ ପକେଇଲି, କାଜୁ ଖିସମିସ୍ ପକେଇବି, ଗୁଜୁରାତି ଗୁଣ୍ଡ, ଅଳେଇଚ ପକେଇବି, ଛେନାଟେ ନେଇ ଆସେ, ଛେନା ଛାଣିବା ପାଇଁକା କାଢ଼ିକି ରଖିଦେଇଛି। ଆସିଗଲା ମୋ ଟାହୁକ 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 ଖାଇବା ପାଇଁ। ଓଲେ ଚାଲ। ତ ଇଏ ହେଉଛି ଛେନା, ଛେନା ବି ପକେଇଦେଲି। ସେ ଖାଲି ଭାବୁଛି ତାର ମୁଁ ଜିନିଷଟା ଆଣିଛି କି ନାହିଁ। ତ ଛେନା ପକେଇଦେଲି, ଆଉ ଏଇଟା ପକେଇଦେଲି, କାଜୁ ଖିସମିସ୍ ପକେଇବି, ଗୁଜୁରାତି ଗୁଣ୍ଡ ଆଉ କ'ଣ ରହିଲା ଗୋଲମରିଚ ଗୁଣ୍ଡ ପକେଇଦେବି, ଚିନି ପକେଇକି ତାକୁ ପୁରା ଗୋଳେଇକି ଗୋଟେ ଜମେଇକି ଗୋଟେ ପଣାଟେ ହବ। ଆସନ୍ତୁ ସାଙ୍ଗମାନେ, ଆପଣଙ୍କ ଘରେ କେମିତି ପଣା ହେଇଛି ପ୍ଲିଜ୍ ମୋ ସାଙ୍ଗରେ ସେୟାର କରିବେ, ଫଟୋ ସେୟାର କରିବେ, ନହେଲେ କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ। ମୁଁ ଯାଉଛି ଏତକକୁ ପୁରା ମିକ୍ସ କରିକି ଗୋଟେ ଅସମ ଅସମ ପଣାଟେ ବନେଇଲେ ତାପରେ ଆପଣଙ୍କୁ ଦେଖାଉଛି, ଠିକ୍ ଅଛି?
ସକାଳେ ଯେତେବେଳେ ଘର ସାଙ୍ଗରେ କଥା ହେଉଥିଲି ଆଉ ମାନେ ସମସ୍ତେ କହୁଥିଲେ ଏତେ ବଢ଼ିଆ ପଣା କଲୁ, ଖିଚୁଡ଼ି କଲୁ, ଡାଲମା କଲୁ, ମୋ ମନ ତ ଯାହା ହେଉଥିଲା। ମୁଁ କହିଲି ଭଲ, ତମର ସେଠି ବେଲ ମିଳୁଛି, ବେଲ ପଣା କରି ପେଟ ଶାନ୍ତି କରୁଛ ନା, ତୁ ସେଠି ଦହିରେ ବନେଇ ଦେବୁନି, ଦହିରେ ବି ପେଟ ଶାନ୍ତି ହେବ। ମୁଁ କହିଲି ସେ ଯେଉଁ ବେଲ ପଣାରେ ଯେଉଁ ମଜା, ନଡ଼ିଆ ପକେଇକି, ନଡ଼ିଆ ପକେଇନି, ନଡ଼ିଆଟା ପକେଇ ଆଗ ମାନେ କଥାଟା ମାନେ ପୁରା ମନରେ ଇଏ ଆପଣଙ୍କ ସାଙ୍ଗେ କଥା ହେଲା ମୋର ମନେ ପଡ଼ିଲା, ନହେଲେ ମୁଁ ଏମିତି କରିଥାନ୍ତି। ନଡ଼ିଆଟା ପକେଇଦିଏ ଆଗ। ପାପାକୁ କୁହ। ମୁଁ ଆଗ ମାନେ କେମିତି ଦେଖୁଛନ୍ତି ନା ସାଙ୍ଗମାନେ, ଏମିତି ମାନେ ଗୋଟେ କଲେ ମାନେ କଥା କହୁ କହୁକା ପାଟିରୁ ବାହାରି ପଡ଼ିଲା, ନହେଲେ ତ ମୁଁ ଭୁଲି ହିଁ ଯାଇଥିଲି କି ନଡ଼ିଆ ବି ପଡ଼େ ବୋଲିକା। ନଡ଼ିଆ ପକେଇ ଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା। ଦେଖନ୍ତୁ ଟେକ୍ସଚର କେମିତି ହେଲାଣି, ଦେଖନ୍ତୁ ବଢ଼ିଆ ହେଇଛି ନା? ମୁଁ ଖାଇକି କହିବି କେମିତି, ମାନେ ମୁଁ କ'ଣ ପଣ୍ଡା ବାବୁ ନିଜେ ଖାଇକି କହିବେ କେମିତିଆ ହେଇଛି। ଚାଲନ୍ତୁ ମୁଁ ନଡ଼ିଆଟା ଆଗ ପକେଇଦିଏ। ମେନ୍ ଜିନିଷଟା ଆମର ନଡ଼ିଆକୁ ଛାଡ଼ିକି ମୁଁ କେମିତି କଥା ହେଉଛି ଦେଖନ୍ତୁ।
दुनिया को भूल जाऊं कुछ ऐसी बात कर।
ପଣ୍ଡା ବାବୁ,
ये क्या है?
ହାପି ପଣା ସଂକ୍ରାନ୍ତି।
ଜୟ ଜଗନ୍ନାଥ।
କେନ୍ତା?
ଭଲ।
ବେଲ ପଡ଼ିଛି ଜାଣିଛ ନା?
ହଁ, ହେଲେ କୋଉଠି ଆଣିଲୁ?
ତମେ ଖାଇକି ଜାଣିପାରୁନ କ'ଣ ପଡ଼ିଛି କ'ଣ ନାହିଁ କହିକି।
ଖାଇପାରୁନି ମୁଁ।
କୁହ ତ କେମିତି ହେଇଛି?
ବଢ଼ିଆ ହେଇଯିବା।
ବେଲ ପଣାକୁ ମିସ୍ କରୁଛ ନା ନାଇଁ?
Mama, Time for eating.
Time for eating, ଯୋଉଟା ସେ ନ ଖାଇବ ସେଟା ଟାଇମ୍ ଫର୍ ଇଟିଂ। ମାମା, ମୁଁ ବେଲ ପଣାକୁ ବହୁତ ମିସ୍ କଲି। ମୁଁ ଜାଣିଛ ନା, ମୁଁ ଭାବୁଥିଲି କୋଉଠି ବେଲ ମିଳିଯାଆନ୍ତା। ଏଠି ମିଳେ ବେଲ? ନାଇଁ ନା। ପଣ୍ଡା ବାବୁ ତାଙ୍କର ପଣା ବସିକି ପୁରା ଏନ୍ଜୟ କରୁଛନ୍ତି। ମୁଁ ଯାଉଛି ବି ପଣା ଆଣିକି ପିଇବି। ଆଉ ଆମର ମାନେ ଭୋଗ ହେଇଗଲା ଠାକୁରଙ୍କ ପାଖରେ। ସେ ଯେଉଁ ଇଣ୍ଡିଆରେ ଯେଉଁ ଛାମୁଡ଼ିଆ କରି, ତମର କ'ଣ କହନ୍ତି, ଯେଉଁ ତୁଳସୀ ଚଉରାଙ୍କ ଉପରେ ସେ ଯେଉଁ ଛାମୁଡ଼ିଆ କରିକି କରନ୍ତି, ତମର କ'ଣ କହନ୍ତି?
ତୁଳସୀ ଛାମୁଡ଼ିଆ କରି
ମାନେ ଯେଉଁ ଗୋଟେ ଏମିତି କ'ଣ ତାକୁ କହନ୍ତି, ତମର କ'ଣ କହନ୍ତି ତାକୁ?
ସେୟା ହିଁ କହନ୍ତି।
ସେୟା କୁହନ୍ତି, କିନ୍ତୁ ତମେ ଯେଟା କହୁଛ କ'ଣ ଛାମୁଡ଼ିଆ କ'ଣ?
ଆଣି ଟେଷ୍ଟ କରିଥିଲି ତତେ।
ମାନେ ଅଲଗା ପ୍ରକାର ଲୋକଙ୍କୁ ଖାଲି ମାନେ କ'ଣ କହିଲ, ମାଡ଼ ଅଲଗା ପ୍ରକାର ଦରକାର। ଛାମୁଡ଼ିଆ କ'ଣ, କିନ୍ତୁ ଆମର ସେଇଆକୁ ହୁଏ। ସେ ଯୋଉ ଘଡ଼ିରେ ଯୋଉ ଦିଅନ୍ତି ପଣା ନା, ଇଣ୍ଡିଆରେ ଯୋଉ ଗରମକୁ ସେ ପଣାଟା ଭଲ ଲାଗେ, ଏଠି ଆମର ଯୋଉ ଥଣ୍ଡା ଥଣ୍ଡାକୁ ପଣା। ଏଇଆ ହେଉଛି ଖବର। ଆଉ ପଣ୍ଡା ଦେଖନ୍ତୁ କିଛି ଖାଇବା ମାନେ ଖାଇବା ଟାଇମ୍ରେ ନୋ ଡିଷ୍ଟର୍ବ ନା। ମତେ ପଚାରୁନ କି ମାନେ ଗୋଟେ ପିଇବୁ କି କ'ଣ କରିବୁ? କେବେ ନୁହଁ, ଖାଇବା ଜିନିଷ ବାପ ଝିଅ କେବେ କାହା ସାଙ୍ଗେ ସେୟାର କରିବେନି। ହଉ ଚାଲନ୍ତୁ, ପଣ୍ଡାବୁ କଥା କହିବା ମୁଡ଼ରେ ନାହାନ୍ତି, ଖାଲି ଖାଇବା ମୁଡ଼ରେ ଅଛନ୍ତି। ଆମେ ବି ଯାଉଛୁ ପଣାକୁ ଏନ୍ଜୟ କରିବୁ। ଆଉ ଆପଣମାନେ ପଣାକୁ ଏନ୍ଜୟ କଲେ କି ନାହିଁ, କେମିତି ପଣା ହେଇଥିଲା, ବେଲ ପଣା କାହା କାହା ଘରେ ହେଇଥିଲା ପ୍ଲିଜ୍ କହିବେ। ମୁଁ ପୁରା ଅଲଗା ପ୍ରକାର ମନ ଦୁଃଖ କରୁଛି ଆମର ଏଠି ବେଲ ମିଳୁନି ବୋଲି। ତ ଚାଲନ୍ତୁ, ପଣ୍ଡାବୁ ଏଇଠି ବସି ଏକା ଏକା ପିଉଛନ୍ତି, ମୋ ମନ ବିଲକୁଲ ଭଲ ଲାଗୁନି। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଏଇଠି ରଖିଦେବା। ଆଉ ଇରା ଆସିଗଲା, ଆମ ଭିଡ଼ିଓ ଏଣ୍ଡ କରିବା। ବାଏ ବାଏ କହିଦେବା ସାଙ୍ଗମାନଙ୍କୁ, ଆସ ବାଏ କହିଦେବା ଫ୍ରେଣ୍ଡମାନଙ୍କୁ।
Bye.
ଏଇଠି କ୍ୟାମେରା ସାମ୍ନାକୁ ଆସିକି ନା ଆସ, କହିଦେଲୁ ବାଏ।
Bye. Bye.
Bye friend.
ତାପରେ like, share and subscribe.
And subscribe.
ତାପରେ see you in next video.
See you next video.
ତାପରେ
Yes.
ତାପରେ କ'ଣ? ଜୟ
Jai Jagannath.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପଣ୍ଡା ବାବୁ।
ଜୟ ଜଗନ୍ନାଥ।